ରତ୍ନବେଦୀ ଏବେ ଖାଁ ଖାଁ, କାଳିଆ ଠାକୁର ଏବେ ଆଡ଼ପ ମଣ୍ଡପରେ। ଆଜି ସକାଳୁ ଅଧର ପୋଛା ସହିତ ଅନ୍ୟାନ୍ୟ ନୀତି ବଢ଼ିବା ପରେ ହୋଇଥିଲା ସାହାଣ ମେଲା ଦର୍ଶନ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଭୋରୁ ଅପେକ୍ଷା କରି ରହିଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପଟେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଂହଦ୍ୱାର ପଟେ ଯାଇ ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ସେପଟେ ଶ୍ରୀମନ୍ଦିର ରତ୍ନ ସିଂହାସନ ଶୂନ୍ୟ ପଡ଼ିଛି। ଶ୍ରୀମନ୍ଦିରରେ ଏବେ ନାହିଁ କୋଳାହଳ, ହେଲେ ପାର୍ଶ୍ୱ ଦେବାଦେବୀଙ୍କର ଚାଲିଛି ପୂଜାର୍ଚ୍ଚନା।
ଯେପର୍ଯ୍ୟନ୍ତ ଆମକୁ ଭଗବାନ ଦେଇନାହାନ୍ତି ଦର୍ଶନ, ଆମେ ଠିଆ ହେବୁ, କଷ୍ଟ କିଛି ଜଣାପଡ଼ିବନି। ମହାପ୍ରଭୁଙ୍କର ଯଦି ଆମ ଉପରେ ଆଶୀର୍ବାଦ ରହିଲା କେତେ କଥା। ସେଥିପାଇଁ ଦର୍ଶନ ତ କରିବାର ଅଛି। ଭଗବାନଙ୍କ ଉପରେ ଆମର ଆଶା ଭରସା, ଭଗବାନଙ୍କୁ ଆମ ଉପରେ ଖାଲି ଦୟା ରଖନ୍ତୁ, ଆଉ କିଛି ଦରକାର ନାହିଁ।
ରଥ ଉପରେ ମହାପ୍ରଭୁ 3 ଦିନ ହେଲା ଶୁଖିଲା ମହାପ୍ରସାଦ ଭୋଗ ଖାଉଥିଲେ। ଆଜି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଛି ଅନ୍ନପ୍ରସାଦ। ସକାଳ ଧୂପରେ ମହାପ୍ରଭୁଙ୍କୁ ଶଙ୍ଖୁଡ଼ି ମହାପ୍ରସାଦରେ ଅବଢ଼ା, ଘିଅ ଅନ୍ନ, କାନିକା, ଖେଚୁଡ଼ି, ମେଣ୍ଢାମୁଣ୍ଡିଆ, ଅଦା ଏବଂ ହେଙ୍ଗୁ ଖେଚୁଡ଼ି, କର୍ମାବାଇ, ଡାଲମା, ବେସର, ମହୁର, ଶାଗ, ପିତା, ଖଟା ଇତ୍ୟାଦି ବିଭିନ୍ନ ପ୍ରକାରର ଭୋଗ ଲାଗିଛି। ଆଉ ଭକ୍ତମାନେ ପ୍ରସାଦ ରୂପେ ପାଇଛନ୍ତି ଆଡ଼ପ ଅବଢ଼ା।
କୁହାଯାଏ ଆଡ଼ପ ବେଦୀରେ ଯଦି ବ୍ରାହ୍ମଣକୁ ଭୋଜନ ଦିଆଯାଇ ନିଜେ ମଧ୍ୟ ମହାପ୍ରସାଦ ଭୁଞ୍ଜିବାକୁ ସୁଯୋଗ ମିଳିବ, ତାହେଲେ ଆପଣ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ଇନ୍ଦ୍ରଙ୍କ ସମ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେବେ। ତେଣୁ ସେ ବିଶ୍ୱାସକୁ ପାଥେୟ କରି ଅନେକ ଭକ୍ତ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ସେବନ କରିବା ପାଇଁ।
ଏଠି ସେଥିପାଇଁ ମହାପ୍ରଭୁ ଦ୍ୱିତୀୟ ଦିନ ଏଠାରେ ଆସିକି ପହଞ୍ଚିଲେ। ଆଡ଼ପ ମଣ୍ଡପରେ କାଲି ରତ୍ନ ସିଂହାସନରେ ବିରାଜମାନ ହେଲେ। ଆଜିଠାରୁ ତାଙ୍କର ଯେଉଁ ଏଇ 6 ଦିନ ଯାତ୍ରାରେ ସିଏ ବିଭିନ୍ନ ପ୍ରକାର ସର୍ବାଙ୍ଗ ହେବେ, ଆଉ ବିଭିନ୍ନ ପ୍ରକାର ତାଙ୍କର ରାସ ଅଛି, ସେ ରାସ କାର୍ଯ୍ୟ ହେବ ଏବଂ ଆମର ସିଂହାରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସେବା ଯେଉଁ ଅଛି, ଭେଷ ଅଛି, ସେ ଭେଷ ଗୁଡ଼ିକ ସମ୍ପନ୍ନ କରାଯିବ।
ବ୍ରାହ୍ମଣ ଭୋଜନ କଲୁ, ବଢ଼ିଆ ଜଗନ୍ନାଥ ଦର୍ଶନ କଲୁ, ବ୍ରାହ୍ମଣ ଭୋଜନ କଲୁ, ଆଉ ଘରେ ସହ ପରିବାର ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେବୁ, ଆମେ ମଧ୍ୟ ଖାଇବୁ।
ଭକ୍ତଙ୍କର ଭିଡ଼ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସୁରକ୍ଷା ବ୍ୟବସ୍ଥା। ସେପଟେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।